ଲାଲଗଡ଼ରେ ବଢୁଛି ସୁରକ୍ଷା ବ୍ୟବସ୍ଥା, ଛିଡୁଛି ମାଓଗଡ଼। ସ୍ୱାଭିମାନ ଅଞ୍ଚଳରେ ମାଓ ଦମନ ସହ ଲୋକଙ୍କ ନିକଟକୁ ସରକାରଙ୍କ ଯୋଜନା ପହଞ୍ଚାଇବା ପାଇଁ ସ୍ଥାପନ ହେଲା ଆଉ ଏକ ମାଇଲଖୁଣ୍ଟ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଲାଲଗଡ଼ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳରେ ମାଓ ଦମନ ପାଇଁ ପୁଣି ସ୍ଥାପନ ହେଲା ନୂଆ ବିଏସ୍ଏଫ୍ କ୍ୟାମ୍ପ। ତେବେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଯବାନମାନଙ୍କୁ ଗୋଟିଏ ପରେ ଗୋଟିଏ ସଫଳତା ମିଳିବାରେ ଲାଗିଛି। ସେପଟେ ମାଓବାଦୀଙ୍କ ଗଡ଼ ଭୁଶୁଡ଼ିବାରେ ଲାଗିଛି। ଆଜି ପଣସପୁଟ ଗ୍ରାମ ପଞ୍ଚାୟତର ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତ ଘନବେଡ଼ା ଗ୍ରାମରେ ଏକ ନୂତନ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହୋଇଛି, ଯାହାକି ମାଓବାଦୀଙ୍କ ପାଇଁ ଏକ ବଡ଼ ଝଟକା ସାଜିଛି। ପୂର୍ବରୁ ଗୋରୋସେଠୁରେ ଶେଷ କ୍ୟାମ୍ପ ରହିଥିଲା, କିନ୍ତୁ ବର୍ତ୍ତମାନ ଘନବେଡ଼ାଠାରେ ଆଉ ଏକ କ୍ୟାମ୍ପ ହେବା ପରେ ମାଓବାଦୀଙ୍କୁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବିଏସ୍ଏଫ୍ ଡିଆଇଜି ସଞ୍ଜୟ ସିଂ ପ୍ରଥମେ ପତାକା ଉତ୍ତୋଳନ କରି କ୍ୟାମ୍ପକୁ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ମାଲକାନଗିରି ଏସ୍ପି ପ୍ରହ୍ଲାଦ ସହାୟ ମୀନାଙ୍କ ସହ ସ୍ଥାନୀୟ ଅଞ୍ଚଳର ଅନେକ ଜନସାଧାରଣ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।